ଏ ସୃଷ୍ଟି ବଡ଼ ବିଚିତ୍ର। ଏଠି ଦେଖିବାକୁ ମିଳେ ଅନେକ ଅଜବ ଅଜବ ଜିନିଷ। ସେ ମନୁଷ୍ୟ ହେଉ କି ଜୀବଜନ୍ତୁ, ସମସ୍ତଙ୍କୁ ଭିନ୍ନ ଭିନ୍ନ ରୂପରେ ଗଢ଼ିଛନ୍ତି ସ୍ରଷ୍ଟା। ଶାରୀରିକ ଗଠନରେ ସମସ୍ତେ ପରସ୍ପରଠାରୁ ଅଲଗା। କିନ୍ତୁ କେବେ ଭାବିଛନ୍ତି, ମଣିଷଙ୍କ ଭଳି ଜୀବଜନ୍ତୁମାନେ ମଧ୍ୟ ଦୁଇ ମୁଣ୍ଡ ନେଇ ଜନ୍ମ ହୁଅନ୍ତି? ଦୁଇ ମୁଣ୍ଡ ସହିତ ଜନ୍ମ ନେଉଥିବା ଏହି ଜୀବଜନ୍ତୁମାନଙ୍କର ଜୈବିକ ଘଟଣାକୁ କୁହାଯାଏ ଡାଇସ୍ଫାଲିଆ। ଏହା ଅତ୍ୟନ୍ତ ଦୁର୍ଲଭ ଘଟଣା। ଦୁଇ ମୁଣ୍ଡିଆ ଜୀବଜନ୍ତୁମାନଙ୍କୁ 1800 ଶତାବ୍ଦୀରେ ସନ୍ଧାନ କରାଯାଇଥିଲା। ଆମ ଓଡ଼ିଶାରେ ଆମେ ଦୁଇ ଭାଇ ଜଗା ବଳିଆଙ୍କୁ ଦେଖିଛନ୍ତି। ଅବଶ୍ୟ ଏମାନଙ୍କର ଦୁଇଟି ଅଙ୍ଗ ଯୋଡ଼ି ହୋଇ ରହିଥିଲା। ସେମାନଙ୍କର ଦିଲ୍ଲୀ ଏମ୍ସରେ ଅପରେସନ୍ ପରେ ସେମାନେ ଜଣେରୁ ଦୁଇ ଜଣ ହୋଇଛନ୍ତି। ତେବେ ଦୁଇ ମୁଣ୍ଡିଆ ମଣିଷ କିମ୍ବା ଜୀବଙ୍କର କାନ୍ଧ ପାଖରେ ଆଉ ଗୋଟିଏ ମୁଣ୍ଡ ରହିଥାଏ। ତେବେ ଅଧିକାଂଶ ଭାବେ ଦେଖାଯାଇଛି ଯେ ଦୁଇ ମୁଣ୍ଡିଆ ପଶୁଙ୍କ ଭିତରୁ ଗୋଟିଏ ମୁଣ୍ଡ ଅଧିକ ଭାବେ କାମ କରୁଥିବା ବେଳେ ଅନ୍ୟଟି ଖାଲି ଶୋ ପିସ୍ ଭଳି ରହିଥାଏ, ଅର୍ଥାତ୍ କାମ କରେ ନାହିଁ, କେବଳ ଆଖି ଦ୍ୱାରା ଚାହିଁ ରହିଥାଏ। ଟାଡ୍ ରେ ନାମକ ଜଣେ ବ୍ୟକ୍ତି ଦୁଇ ମୁଣ୍ଡିଆ ଜୀବଜନ୍ତୁମାନଙ୍କୁ ନେଇ ଏକ ବିଶାଳ ସଂଗ୍ରହାଳୟ କରିଛନ୍ତି, ଯାହାକି ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛି। ଏଠାରେ ଦୁଇ ମୁଣ୍ଡିଆ ଛେଳି, ଦୁଇ ମୁଣ୍ଡିଆ ଏଲିନୋ ହଗ୍ ନୋଜ୍ ସାପ ରହିଛି। ତେବେ ଏହା ପଛରେ କ'ଣ କାରଣ ହୋଇପାରେ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିପାରେ। କିନ୍ତୁ 2016 ଅକ୍ଟୋବରରେ ଦୁଇ ମୁଣ୍ଡିଆ ସାର୍କ ଭ୍ରୂଣ ଉପରେ ହୋଇଥିବା ଏକ ଅଧ୍ୟୟନରୁ କିଛି ତଥ୍ୟ ସାମ୍ନାକୁ ଆସିପାରିଛି। ସ୍ପେନିଶ ଗବେଷକମାନଙ୍କ କହିବା ଅନୁଯାୟୀ, ଆନୁବଂଶିକ ପରିବର୍ତ୍ତନ, ପ୍ରକୃତି ପ୍ରଦତ୍ତ, କାରଖାନାରୁ ବାହାରୁଥିବା ବିଭିନ୍ନ ରାସାୟନିକ ପଦାର୍ଥର ପାର୍ଶ୍ୱ ପ୍ରତିକ୍ରିୟା ଡାଇସ୍ଫାଲିଆର କାରଣ ହୋଇପାରେ। ସେହିପରି ହିଂସ୍ର ସାର୍କ ଅନେକ କାରଣ ଯୋଗୁଁ ଡାଇସ୍ଫାଲିଆର ଶିକାର ହୋଇଥାନ୍ତି। ନ୍ୟାସନାଲ ଜିଓଗ୍ରାଫିକ୍ ଅନୁସାରେ ବୈଜ୍ଞାନିକମାନେ କୁହନ୍ତି, ପ୍ରାକୃତିକ ରୂପରେ ବିଭିନ୍ନ ଇନଫେକ୍ସନ୍, ମେଟାବଲିକ୍ ଡିସଅର୍ଡର, ପ୍ରଦୂଷଣ ଏବଂ ଗୋଟିଏ ପୁଲରେ ଓଭରଫିସିଂ କାରଣ ଯୋଗୁଁ ଡାଇସ୍ଫାଲିଆ ସୃଷ୍ଟି ହୋଇଥାଏ। ତେଣୁ ସମୁଦ୍ର ସ୍ନାନର ମଜା ନେବା ପୂର୍ବରୁ ଆପଣ ଥରେ ନିଶ୍ଚୟ ଭାବନ୍ତୁ। ଦୁଇ ମୁଣ୍ଡିଆ ପ୍ରାଣୀ ଅଲଗା ଅଲଗା ପ୍ରଜାତିରେ ଦେଖାଯାଇଥାନ୍ତି, ଯେପରି ଅଧିକାଂଶ କଇଁଛ, ସାପ ଏବଂ ଗାଈ, ମେଣ୍ଢା, ଘୁଷୁରୀ, ବିଲେଇ, କୁକୁର ଭଳି ବିଭିନ୍ନ ଗୃହପାଳିତ ପ୍ରାଣୀ। କିନ୍ତୁ ଏସବୁ ଭିତରୁ ସାପ ଏବଂ କଇଁଛଙ୍କୁ ଦୁଇଟି ମୁଣ୍ଡ ଥିବା ଅବସ୍ଥାରେ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ଜାନୁସ୍ ନାମକ ଏକ ଜୀବିତ ଦୁଇ ମୁଣ୍ଡିଆ କଇଁଛକୁ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଥିବା ପ୍ରାକୃତିକ ଇତିହାସ ସଂଗ୍ରହାଳୟରେ ଦେଖିବାକୁ ମିଳିପାରିବ। ଅଧିକାଂଶ ଦୁଇ ମୁଣ୍ଡିଆ ସାପ ମାତ୍ର କିଛି ମାସ ଯାଏ ଜୀବିତ ରହିପାରନ୍ତି। ସେହିପରି ଦୁଇଟି ଗଳା ଥିବା କଳା ମୂଷା କିମ୍ବା ଦୁଇଟି ପେଟ ଥିବା ସାପ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଭି ନାମକ ଏକ ଦୁଇ ମୁଣ୍ଡିଆ ସାପ 8 ବର୍ଷ ଯାଏ ଜୀବିତ ରହିଥିଲା। ତେବେ ସେଣ୍ଟ ଲୁଇସରେ ଥିବା ୱାର୍ଲଡ ଆକ୍ୱାରିୟମରେ ଆପଣ ଚାହିଁଲେ 10ଟି ପ୍ରଜାତିର ଦୁଇ ମୁଣ୍ଡିଆ ସାପ ଏବଂ କଇଁଛକୁ ଦେଖିବାର ମଜା ନେଇପାରିବେ। ସତରେ ଏହି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ଯେମିତି ବିଚିତ୍ର, ତାଙ୍କର ସୃଷ୍ଟି ମଧ୍ୟ ସେମିତି ଅତି ବିଚିତ୍ର। Bureau report, K news Odisha.